ହାକରା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଷ କାମ ଯାହାର, କି ଆନନ୍ଦ ତାହାର, ସିଏ ସିନା ଯୋଗାଉଛି ଦୁନିଆକୁ ଆହାର। ଦର୍ଶକ ବନ୍ଧୁ, ଆଜି ଶ୍ରାବଣ ମାସରେ ଫାଟିଛି ଭୂଇଁ। ସ୍ୱଳ୍ପ ବୃଷ୍ଟି କାରଣରୁ ହତାଶ ହେଇଛି ଚାଷୀ, ଚାଷ କାର୍ଯ୍ୟ ବାଧାପ୍ରାପ୍ତ। କେଉଁଠି ଭୂଇଁ ଫାଟି ଆଁ କରିଛି ତ କେଉଁଠି ତଳି ଶୁଖିଯାଇଛି, କେଉଁଠି ଧାନ ବୁଣା ହେଇପାରିନି, କେଉଁଠି ଗଜା ମରୁଡ଼ି ହେଇଛି ଏବଂ କେଉଁ ଜାଗାରେ ତା ତଳି ହେଇଥିଲେ ମଧ୍ୟ ରୋଇବାକୁ ପାଣି ନାହିଁ, କେଉଁଠି ବିହୁଡ଼ା ହେଇନାହିଁ। ଏଇଭଳି ଏକ ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହେଉଛି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳର ଚିତ୍ର। ଏ ଅଞ୍ଚଳ ଏକ କୃଷି ପ୍ରଧାନ ଅଞ୍ଚଳ। ଗୋଟେ ପଟେ କରୋନାର ଦାଉ, ଗୋଟେ ପଟେ ଭୋକ, ଗୋଟେ ପଟେ ପ୍ରକୃତିର ପ୍ରତାରଣା, ଏସବୁ ଭିତରେ ଆକ୍ତାମାକ୍ତା ହେଇପଡ଼ିଛି ଆଜିର ଚାଷୀ କୂଳ। ବ୍ୟାଙ୍କରୁ ଋଣ କରିଛି, ସାହୁକାରଠୁ ଋଣ ଆଣିଛି, ଚାଷ କରିଛି, କିନ୍ତୁ କେମିତି ସେ ଫସଲ ଉଠେଇବ ଏବଂ ଋଣ ପରିଶୋଧ କରିବ, ଆଜି ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ଚାଷୀ। ବେଙ୍ଗ ନାଚ କଲେ ବର୍ଷା ହୁଏ, ଏକଥା ବି ଗାଁ ଗହଳିରେ ପ୍ରଚଳିତ ଅଛି। କିନ୍ତୁ ଆଜିର ବିଜ୍ଞାନ ଯୁଗରେ ଏଭଳି ଅନ୍ଧବିଶ୍ୱାସକୁ ମଧ୍ୟ ଚାଷୀ ଆପଣେଇବାକୁ ପଛେଇ ନାହିଁ। ଗାଁ ଦାଣ୍ଡରେ ଯୁବକମାନେ ପାଣି ଢାଳି ବେଙ୍ଗ ନାଚ କରୁଛନ୍ତି, ପାଣି ଢାଳି ଗଡ଼ୁଛନ୍ତି କେବଳ ମୁନ୍ଦିଏ ବର୍ଷା ପାଇଁ। ଯେଉଁ ବିଲରେ, ଯେଉଁ ଚାଷ ଜମିରେ ଆଜି ସୁନାର ଫସଲ ଲହଡ଼ି ଭାଙ୍ଗୁଥାନ୍ତା, ସେଇ ଚାଷ ଜମିରେ ଆଜି ଗାଈ ଗୋରୁ ଚରୁଛନ୍ତି। ତାହା ପାଲଟିଛି ସେମାନଙ୍କ ପାଇଁ ଚରା ଭୂଇଁ। ଆସନ୍ତୁ ଶୁଣିବା।
ଚାଷ ତ ମୂଳରୁ ଏ ବର୍ଷ ଯାହା ଧାନ ଗଣ୍ଡାଏ ବୁଣି ଦେଇଛୁ ଆଜ୍ଞା। ପ୍ରଥମେ ପ୍ରଥମେ ଯେଉଁ ଟିକେ ବର୍ଷା ହେଲା, ଏତେ ଧାନ ଦିଅ ବୁଣି ଦେଇଛୁ। ବୁଣି ଦେଲା ପରେ ଉଠୁ ଅନେଇଛୁ, ଶ୍ରାବଣ ମାସଟା ଏକ ବର୍ଷା ହେବା କଥା। ସେଇ ସମୟରେ ଆମେ ହେରା ବିହୁଡ଼ା ଭିଡ଼ି କରିବୁ କି ରୁଆ ରୁଇ କରିବୁ? ହେ ବିଲକୁ ମୂଳରୁ ଆଉ ଯିବାର ନାହିଁ ଆଜ୍ଞା। ଦେଖନ୍ତୁ, ଗୋରୁ ଗାଈ ସବୁ ଏରା ଚରୁକି ଖାଇକି ଆଉ କିଛି ରଖିନାହାନ୍ତି। ଦିହ ସହୁନି ଏ ବିଲକୁ ଗଲାବେଳକୁ, ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ବନ୍ଧା ଛନ୍ଦା ପକେଇକି ଜିନିଷ ପର ବିଲ ଆଣିକି ପୁଣି ଭାଗରେ କରୁଛୁ ଆଜ୍ଞା। ଖଟିଲେ ସେଥିରେ ଚଳିବୁ। ଏଇ ସମୟରେ କରୋନା ଆହୁରି ସେଥିରେ କାମ ଧନ୍ଦା ବି ଆଜ୍ଞା କୁଆଡ଼େ ଯାଇପାରୁନୁ। ସଟଡାଉନ୍, ଲକଡାଉନ୍ ସବୁ ଲାଗି ରହିଛି। କେମିତି ଯେଉଁ ବନ୍ଧା ଛନ୍ଦା ପକେଇଛୁ କି ଯେଉଁ ଋଣ କରଜ ଆଣିଛୁ, ତାକୁ କେମିତି ସୁଝିବୁ? ସରକାର କ'ଣ ଆମ କଥା ଟିକେ ଆଜ୍ଞା ବୁଝନ୍ତୁ। ନହେଲେ ହେ ବିଲରେ ଆଣିକି ପିଲା ଛୁଆଙ୍କୁ ଯେଉଁ ଘାସ ମରା ଥୋଇଛୁ କିଣିକି ଆଣିକି ବିଲରେ ପକେଇବୁ ବୋଲି ବର୍ଷା ଦିନେ, ହେ ଘାସ ମରା ଖାଇକି ହେଇ ବିଲରେ ପଡ଼ିକି ମରିବୁ।
ଗୋଟେ ବ୍ୟାଙ୍କରୁ 35,000, ଗୋଟେ ବ୍ୟାଙ୍କରୁ 30,000, ଦୁଇଟା ବ୍ୟାଙ୍କରୁ ଆଣିଛି।
ଆମ ହାକରା ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ କ'ଣ କହିବ?
କ'ଣ ଆଜ୍ଞା ନ୍ୟୁଜ୍ରେ କହିବୁ? ସରକାର ଦେଖୁଛନ୍ତି। ଆମେ ଏଇ ଯେ ବର୍ତ୍ତମାନ ଚାଷୀ କୂଳ ମୁଣ୍ଡ ବାଡ଼ିଲୁଣୁ ସମସ୍ତେ, ପିଲା ଛୁଆ ସମସ୍ତେ କେମିତି ଖାଇବୁ, କେମିତି ବଞ୍ଚିବୁ, ଏଇଟା ଆମର ହାହାକାର ପଡ଼ିଗଲାଣି। ଆମେ ସରକାରକୁ ଅନୁରୋଧ କରୁଛୁ, ଆମ ପାଇଁ କିଛି ଗୋଟେ ବିକଳ୍ପ କ'ଣ କଲେ ଆମେ ବଞ୍ଚିବୁ, ନହେଲେ ସମସ୍ତେ ପିଲା ଛୁଆ ଧରିକି ଆସି ବିଲରେ ଆତ୍ମହତ୍ୟା କରିବା ଛଡ଼ା ଉପାୟ ଆମର କିଛି ନାହିଁ ଆଜ୍ଞା। ଆଣିଥିଲୁ ସାର ଔଷଧ ଆଣିଥିଲୁ ଚାଷ କରିବା ପୂର୍ବରୁ, ପଇସା ବହୁତ କିଛି ସବୁ ଖର୍ଚ୍ଚ କରିସାରିଛୁ। ଯାହାକି ଯେଉଁ ପଇସା ଆଣିଥିଲୁ ଆଉ ନାହିଁ ପାଖରେ। ଧାନ ତଳି ପକାଇଥିଲୁ, ଔଷଧ ସାର ସବୁ କିଣି ଦେଇଥିଲୁ, କିନ୍ତୁ କିଛି କରିପାରୁନୁ। ତେଣୁ ସରକାରକୁ ଅନୁରୋଧ କରୁଛୁ, କ'ଣ ଆମେ ବି ବିକଳ୍ପ କଲେ ଆମେ ଚାଷୀ କୂଳ ବଞ୍ଚିବୁ, ଆଉ ସରକାର ବି ବଞ୍ଚେଇଲେ ଆମେ ବଞ୍ଚିବୁ, ନହେଲେ ମଲୁ ସଳକେ। ଆଉ ତା ଛଡ଼ା ଆମ ପାଖରେ ଉପାୟ କିଛି ନାହିଁ ଆଜ୍ଞା।
ସରକାରୀ ପ୍ରୋତ୍ସାହନ, କୃଷି ଋଣ ଛାଡ଼ ଏବଂ ଜୀବନ ଜୀଇବାକୁ ଆକୁଳ ନିବେଦନ କରୁଛି ଚାଷୀ। ଆଠଗଡ଼ରୁ ସୁରେଶ ପ୍ରଧାନଙ୍କ ରିପୋର୍ଟ, ହାକରା ନ୍ୟୁଜ୍। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।